ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ମଙ୍ଗଳବାର। ସୋମବାର ଦିନ ମୁଁ ଅଫିସ୍ ଯାଇଥିଲି। ତାଙ୍କର ଗୋଟେ କ'ଣ ଛୁଟି ଏବେ ଚାଲିଛି, ଗୋଟେ କି ସିଜନ୍ ଚାଲିଛି, ଯେଉଁଟାକି ସମସ୍ତେ ଏବେ ପୁରା ଯେଉଁ ଆନୁଆଲ୍ ଲିଭ୍ରେ ସବୁ ଯାଉଛନ୍ତି। ମୋ ମ୍ୟାନେଜର ଯାଇଛି 15 ଦିନ ଲିଭ୍ରେ, ମୋ ସାଙ୍ଗରେ ଯିଏ ବସେ ସେ ଯାଇଛି 7 ଦିନ ଲିଭ୍ରେ। ଏଇଭଳିଆ ସମସ୍ତେ ଲିଭ୍ରେ ଯାଉଛନ୍ତି। ତ ମୁଁ ଗୋଟେ ଟାଇପ୍ର ଯେଉଁ କାଲି ଯାଇଥିଲି ଅଫିସ୍, ଦେଖିଲି ମୁଁ ଯେଉଁ ଫ୍ଲୋରରେ କାମ କରୁଛି ସେ ଫ୍ଲୋରରେ ତିନି ଜଣ ଥିଲେ। ଚୁପଚାପ ବସି ବସି ବିରକ୍ତି ହେଇ ହେଇକି, କଫି ପିଇ ପିଇ, ସାଣ୍ଡୱିଚ୍ ଖାଇ ଖାଇକି, ଫଳ ଖାଇ ଖାଇକି ବିରକ୍ତି ହେଇଗଲି। ଆଜି ମୁଁ ଭାବିଲି କି ଆଉ ଆଜି ଯିବିନି, ଆଉ ଆଜି ଘରେ ରହିବି। ତ ଏଇ ହେଉଛି କଥା। ତ ଯେହେତୁ ଭାରି କ୍ରେଭିଂ ହେଉଛି କିଛି ଗୋଟେ ଭଲ ଜିନିଷ ଖାଇବା ପାଇଁ, ଆଉ କାମ ବି ଆସୁନି, ତ ମୁଁ ଭାବୁଛି ଯାଉଛି ଇଣ୍ଡିଆନ୍ ଷ୍ଟୋରକୁ, ମଟନ୍ ଅଧ କିଲୋ ନେଇକି ଆସିବି ଓ ଆଣିକି ମଟନ୍ ବିରିୟାନି ଟିକେ କରିବା। ମଟନ୍ ଆଣିବି, ବାସୁମତୀ ଚାଉଳ ଆଣିବି, ଯେଉଁ ଲମ୍ବା ଲମ୍ବା ଯେଉଁ ବିରିୟାନି ଚାଉଳ, ଆଉ ମସଲା ଟିକେ ଆଣିବା, ବିରିୟାନି ମସଲା ଆଣିକି ବିରିୟାନି ଆଜି ବନେଇବା। ସମସ୍ତେ ମୋତେ ବାର ବାର କହି ହେଉଛ ଚିକେନ ବିରିୟାନି ବନାଅ। ଚିକେନ ଆଜି ବନେଇବିନି, ଆଜି ମଟନ୍ ବିରିୟାନି ବନେଇବି, ହେଲା। ଆଉ ଦହି ଆଣିବା, ଏଇସବୁ ଜିନିଷ କେତେଟା ଅଛି ଯାଇକି ନେଇକି ଆସିବା। ଆଉ ସ୍ପେଶାଲ କଥା ହେଲା, ଆଜିର ସ୍ପନ୍ସର ଆଜି ଜଣେ ଅଛି, ଯେଉଁଟା ଆଜି ଯେଉଁ ମୋ ଭିଡ଼ିଓଟା ଏବେ ବନଉଛି, ଆଜିର ଗୋଟେ ସ୍ପେଶାଲ ସ୍ପନ୍ସର ଜଣେ ଅଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିଲା ହେଉଛି 900 ଟଙ୍କା, 968 ଟଙ୍କା ଥିଲା। ଆଉ 500 ଟଙ୍କା ରଖିକି ମୋତେ 468 ଟଙ୍କା ଦିଆହେଇଛି, ଯାଅ ମଟନ୍ ନେଇକି ଆଣିକି ଖାଇବ, ଯେଉଁଟାକି କେଉଁ କୂଳକୁ ହେବନି। ଗୋଟେ ମଟନ୍ କିଲୋର ଦାମ ବର୍ତ୍ତମାନ 10 ପାଉଣ୍ଡ, ଏଠି 1000 ଟଙ୍କା। ଆଉ ସେ 1000 ଟଙ୍କା ବି ନୁହେଁ, ଆହୁରି ଅଧିକା। ଆଉ ଅଧ କିଲୋକୁ ମିନିମମ୍ 5 ପାଉଣ୍ଡ କି 5.5 ପାଉଣ୍ଡ ସେମିତି ଲାଗିବ ଅଧ କିଲୋକୁ। ମୋତେ ଇଭିନ୍ 5 ପାଉଣ୍ଡ ବି ହେଲାନି। ଆଉ ବଟ୍ ଯାହା ବି ହଉ, ଏତିକି ମୋ ପାଇଁ କରାହେଉଛି କି ମୁଁ ଟିକେ ମଟନ୍ ଆଣିକି ମଟନ୍ ବିରିୟାନି କରିବି। ତ ମୁଁ ଏବେ ଯାଉଛି ଇଣ୍ଡିଆନ୍ ଷ୍ଟୋରକୁ, ଯାଇକି ମଟନ୍ ବିରିୟାନି ପାଇଁ ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଦରକାର ମୁଁ ଯାଇକି ନେଇକି ଆସୁଛି, ଆଣିକି ବନେଇବା ଷ୍ଟାର୍ଟ କରିବା। ତ ଟାଇମ୍ ବର୍ତ୍ତମାନ 1:44 ହେଲାଣି। ତ ଏବେ ବାହାରିବା। 21 ଡିଗ୍ରୀ ଟେମ୍ପରେଚର। ଏଇ ଘଡ଼ିଟା ମୋତେ ଏବେ ପୁରା ହେଲ୍ପ କରୁଛି, କାହିଁକିନା ଆଉ ଆଲେକ୍ସାକୁ କିଛି ପଚାରିବାକୁ ପଡ଼ୁନି। ବର୍ତ୍ତମାନ ମୁଁ ବାହାରି ହେଇଛି, ଧୀରେ ଧୀରେ ସାଇକ୍ଲିଂ କରିକି ଯିବା। ଖରା ପ୍ରଚୁର, ମାନେ ପ୍ରଚଣ୍ଡ ଖରା ହେଉଛି। ଦେଖିପାରୁଥିବ ବାହାରେ ମୋ ଫେସ୍ ଉପରେ କେତେ ଜୋରେ ଖରା ପଡ଼ୁଛି। ଆଉ ତା ସାଙ୍ଗକୁ ବହୁତ ବଢ଼ିଆ ବଢ଼ିଆ ସୁଲସୁଲିଆ ଥଣ୍ଡା ପବନ ଦେଉଛି। ଉପରେ ଦେଖ, ପତ୍ର ପୁରା ଏକଦମ ପିଟୁଛି ପବନ ପୁରା। ଓହ, ବହୁତ ସୁନ୍ଦର ଲାଗୁଛି। ଆଉ ଇଣ୍ଡିଆନ୍ ଷ୍ଟୋର୍ ଏଇଠି ଗୋଟେ ଅଛି ବହୁତ ଦୂରରେ, ମୁଁ ବର୍ତ୍ତମାନ ଯେଉଁଠିକି ଯିବି ପାଖକୁ। ଆଉ ପ୍ରୋବ୍ଲେମ୍ ହେଉଛି, ମୋତେ ନା ଟିକେ ଡର ଲାଗୁଛି କି ଏମାନେ କିଛି ମିଶେଇ ଦେଉନଥିବେ ତ ମଟନରେ। କିନ୍ତୁ ଲାଷ୍ଟ ଟାଇମ୍ ମୁଁ ଥରେ ଯାଇଥିଲି, ସେମାନେ ଆକ୍ଚୁଆଲି ବଡ଼ ବଡ଼ ଲମ୍ବା ଲମ୍ବା ଗୋଟ୍ ଆଣିକି, ମାନେ ଆମର ଯେଉଁ ଛେଳି ଆଣିକି ଛଡ଼ା ହେଇଥିବ ତା ଦେହରେ ଚମଡ଼ା ପୁରା ଏମିତି ଶୋଇଥିଲେ। ତ ଗୋଟେ ଟାଇପ୍ର ସେମାନେ ଯେଉଁ ଇଣ୍ଡିଆରୁ ଆଣୁଛନ୍ତି, ସେମାନେ ଗୋଟା ଗୋଟା ଛେଳିକୁ, ପୁରା ଚମଛେଲା ଛେଳିକୁ ସେମାନେ ନେଇକି ଆସନ୍ତି ଏଠିକି, ପାର୍ସଲ କରନ୍ତି, ପଠାନ୍ତି, ଆଉ ତାକୁ ଆଣିକି ଏଇଠି କଟାକଟି କରନ୍ତି। ତ I hope, I mean, Indian store ଭଲ ହିଁ ହେଇଥିବ। ଆଉ ତ ଇଣ୍ଡିଆନ୍ ଷ୍ଟୋରକୁ ବିଲିଭ୍ କରିହେବ, ବଟ୍ ଷ୍ଟିଲ୍ ମୁଁ ଆଉ କ'ଣ କରିବି, ମଟନ୍ ତ ଖାଇବାକୁ ପଡ଼ିବ ହିଁ। ଆଉ ମୋ ହିସାବରେ ଖରାପ ହେଇନଥିବ, I guess ଖରାପ ହେଇନଥିବ। ସାଇକେଲ ପୁରା ଚାଲିଛି ନର୍ମାଲ ସ୍ପିଡ଼ରେ, ଧୀରେ ଧୀରେ। ଚପଲ ପିନ୍ଧିକି ଆସିଛି ଏଜ୍ ୟୁଜୁଆଲ୍, ଦେଖ ସବୁବେଳେ। ଆଉ ବାହାର ପାଗଟା ଦେଖ କୋହଲା କରୁଛି। ଗଛ ପୁରା ଏକଦମ ଗ୍ରିନେରୀ, ପତ୍ର ପୁରା କେତେ ବଢ଼ିଆ ସେ ହେଇଛି। ଇଏ ଆଉ ନଭେମ୍ବର କି ଅକ୍ଟୋବର ନଭେମ୍ବର ଧରିଯିବ, ଏ ଶୁଖିକି ସବୁ ଝଡ଼ିଯିବ ଥଣ୍ଡାରେ। ତାପରେ ସବୁ ଥୁଣ୍ଟା ହେଇଯିବ, ଭୂତିଆ ଘର ଭଳିଆ ଦେଖାହବ, ହଲିଉଡ଼ ଭୂତ ଫିଲ୍ମ ଭଳିଆ। ଦେଖ, ରାସ୍ତାରେ ମୁଁ ଆସୁଥିଲି, ଏ କୁନି ଚଢ଼େଇ, ମୁଁ ଜାଣିନି ଏଇଟା କେଉଁ ଚଢ଼େଇ, ରାସ୍ତା କଡ଼ରେ ପୁରା ଏମିତି ତଳେ ଆସିକି ପଡ଼ିଛି, ବୋଧେ ଉପରୁ ଖସି ପଡ଼ିଛି ବର୍ଷାରୁ। ଆଉ ଗାଡ଼ି ପୁରା ସାଇଁ ସାଇଁ ମେନ୍ ରୋଡ଼ରେ ଯାଉଛି, ଇଏ ପୁରା ତଳକୁ ଖସି ପଡ଼ିଛି। ଆଉ ଟିକେ ଯଦି ଆଗକୁ ଯାଇଥାନ୍ତା, ଗାଡ଼ି ଚଢ଼ିଥାନ୍ତା। ମୁଁ ସାଇକେଲ ସେଇଠି ପୁରା ଫୋପାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଯାଇକି ତାକୁ ନେଇକି ଉଠେଇ ଆଣିକି ମୁଁ ତାକୁ ଗୋଟେ ଛୋଟିଆ ମୋ ଯେଉଁ ଜରିରେ ଆଣୁଥିଲି ମସଲା ସବୁ, ସେଇଥିରେ ତା ଭିତରେ ଟିକେ ସ୍ପେସ୍ ବନେଇକି ମୁଁ ତାକୁ ନେଇକି ଆଇଲି। ମୁଁ ତାକୁ ବର୍ତ୍ତମାନ ଟ୍ରାଏ କରୁଛି ପାଣି ପିଇବା ପାଇଁ। ଖରା ଭୀଷଣ ହେଉଥିଲା, ତ ତାକୁ ଶୋଷ ଲାଗୁଥିବ। ତ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କରିକି ତାକୁ ଡକେଇକି ମୁଁ ଦେଇଦେବି, ବଟ୍ ତା ଆଗରୁ ମୁଁ ତାକୁ ପାଣି ପିଇଦିଏ। ସେ ଟିକେ ତାକୁ ଭୋକ ଲାଗୁଥିବ କି କ'ଣ। ମୁଁ ଏଇଠି ଗୋଟେ ଏମିତି କରିଦେଇଛି ଫନେଲ୍ ଟାଇପ୍ର। ମୁଁ ଏଇଠି ତଳେ ଆଙ୍ଗୁଳି ଦେଇକି ପାଣିଟାକୁ ୟା ଦେହରେ ପୂରେଇବି, ତାପରେ ତା ମୁହଁରେ ଏଇଟାକୁ ଟିକେ ଛାଡ଼ିଦେବି। ଓହ ଓ, ରହୁନି ପାଣିରେ। ମୋ ପାଖରେ ନାହିଁ ଆଉ କିଛି। ଆଚ୍ଛା, ରହିଲା।
ଦେଖିନି, ଦେଖିନି, ଦେଖିନି ମାମା, ପିଇବୁ ନା? ଦେଖିନି, ଦେଖିନି, ଦେଖିନି। ଏଇଲୋ, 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 ଏଇଲୋ। ନେ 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 ନେ, P P P P P P. ଝାଡ଼ି ଦଉଛୁ କାହିଁକି? ଆରେ, ଦେଖିବା, ସାଇଡ଼ରୁ ଟିକେ ଟିକେ କରିକି ଦବା। ଦେଖିନି, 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 କେମିତି ଦେବି କଣ? ଏଇ ଦେଖିନି, ଏମିତି ପିଇବୁ ନା? ଦେଖିନି, ଏ ଦେଖିନି, ଏ ଦେଖିନି, ଏ ଦେଖିନି, ଏ ଦେଖିନି। ଏଇଲୋ, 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 ଏଇଲୋ। କ'ଣ ଏଇ ଦେଖୁନ, ଏଇ ପାଣି, ଏଇ ପାନି, ପାନି। ଏଇ ତ ତତେ ମୁଁ ଇଂଲିଶରେ କହିବି ୱାଟର, ୱାଟର। ଫରେନ୍ ଚଢ଼େଇ। P P P P. ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ପି ପି। ଏଇ ପାଣି ପା। ଏଇ ଓଲୋ, ପିଉନି ସେ ତାର। କ'ଣ କରିବୁ କନି? ତ ଖାଇବା ଶିଖିନଥିବ। ନେ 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 ନେ। ମୋତେ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରିବାକୁ ପଡ଼ିବ। ବସ୍ତା ସାଙ୍ଗେ ସାଙ୍ଗେ କ'ଣ କରେ। ଟାଇମ୍ ଆସିଗଲା, ତାକୁ ଘରକୁ ପଠେଇବା। ଦେଖିବା ସେ କେଉଁଠି ତାକୁ ନେଇକି ଖୁଆଇ ପିଏଇକି ତାକୁ ରଖିବେ, ବଡ଼ କରିବେ। ତା ମା ବଟ୍ ତାକୁ ଖୋଜୁଥିବ। ଭଲ କଥା ମୁଁ ତାକୁ ନେଇ ଆସିଛି। ମରିବା ଅପେକ୍ଷା ତୁ ବଞ୍ଚିକି ରହ, ତା ମା ସେଇଟା ବେଶୀ ପସନ୍ଦ କରିବ। ଖାଇ ଶିଖିନି, ନହେଲେ ଟିକେ ପାଣି ପିଅନ୍ତା। ମୋ ପାଖରେ ଡାଲି ଥିଲା, ପାଣିଆ ଡାଲି, ମୁଁ ତାକୁ ବି ପେଇ ଦେଇଥାନ୍ତି। ମୋ ପାଖରେ ଡ୍ରପର ବି ନାହିଁ। ଡାଲି ଖାଇକି ହଜମ କରିପାରିଥାନ୍ତା। ଏଇଟା ହେଉଛି ଅଫିସ୍ ଲ୍ୟାପଟପ୍ରେ ବାସ୍ ଦେଖିଲି, ଏଇଟା ହେଉଛି ନମ୍ବର। ମୁଁ ତାଙ୍କୁ କଲ୍ କରିକି ଟ୍ରାଏ କରେ। ତ ସେଇଠି ବସିଛି, ଏଇଠି ଚୁପଚାପ ଆସିକି ଆପେ ଆପେ, ସେ ବହୁତ ଦୂରରେ ଏଇଠି ଥିଲା, ଏଇଠି ଥିଲା, ଆପେ ଆପେ ଧୀରେ ଧୀରେ ଆସିକି ମୋ ଗୋଡ଼ ପାଖରେ ଗେଞ୍ଜି ହେଇଛି। ଓଲୋ, ଛୋଟିଆଟେ ପୁରା ଏକଦମ। ମୁଁ ଫୋନ୍ କରିଛି, ମୁଁ ଅଲରେଡ଼ି ଫୋନ୍ କରିଦେଇଛି। ଜଣେ ଲୋକ, ମାନେ ଏଠି ହାୟର ଅଥରିଟି, ମାନେ ବଡ଼ ବଡ଼ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକ, ରେସ୍କ୍ୟୁ ଅର୍ଗାନାଇଜେସନ୍, ସେମାନେ ଛୋଟ ଛୋଟ ବର୍ଡ଼ସ୍ ମାନଙ୍କୁ ଏତେ ଦେଖନ୍ତିନି। ତ ସେମାନେ ମୋତେ ଲୋକାଲ୍ ଲୋକ ଜଣେ ଯିଏକି ରେସ୍କ୍ୟୁ କରୁଛି ତାର ନମ୍ବର ଦେଲେ, ଆଉ ମୁଁ ଫୋନ୍ କଲି, ଆଉ ସେମାନେ ଆସୁଛନ୍ତି ନେବା ପାଇଁ। ମୁଁ ଜାଣିନି ମୁଁ ଭୁଲ କଲି କି କ'ଣ ତାକୁ ନେଇକି ଆସିକି। ମେ ବି ୟାର ଆକ୍ସିଡେଣ୍ଟ ହେଇଥାନ୍ତା, ଚାପିକି ପଳେଇଥାନ୍ତା। ମାନେ ଜଷ୍ଟ ଆଉ ହାତେ ଆଗକୁ ଯାଇଥିଲେ, ଟିକେ ଆଗକୁ ପଳେଇଥିଲେ, ଗାଡ଼ି ପୁରା ଏକଦମ ୟାକୁ ପୁରା ପେଷ୍ଟ କରିଦେଇଥାନ୍ତା। ପୁରା କୁନିଟେ। ଆଉ ମୋ ସାଇକେଲ ତଳକୁ ବି ପଳେଇ ଆସିଥାନ୍ତା। ମାନେ ମୁଁ ଯଦି ଟିକେ ଅନ୍ୟମନସ୍କ ହେଇଥାନ୍ତି, ମୁଁ ୟାପରେ ଚଢ଼େଇ ଦେଇଥାନ୍ତି। ମୋତେ ସେଇଥିପାଇଁ ଭାରି ଟେନସନ୍ ହେଉଛି। ଆଉ ମେ ବି ତା ମା ଯେ ଖୋଜୁଥିବ ଭାରି ଟେନସନ୍ରେ, ମୋ ଛୁଆ କାହିଁ, ବଟ୍ ମୁଁ ତାକୁ ଆଣିକି ଏଠି ରଖିଦେଇଛି। ତାକୁ ଶୋଇବ ବୋଧେ, ତାକୁ ନିଦ ଲାଗୁଛି। ମୁଁ ତାକୁ ଗୋଟେ କିଛି ଗୋଟେ କମ୍ଫର୍ଟ ବାଲା ତାକୁ ସ୍ପେସ୍ ବନେଇଦିଏ। ହାଇ ମାରୁଛି କି କ'ଣ, ସେ ଯାଇକି ସେ ଟିକେ ଶୋଉ। ମୁଁ ମେ ବି ମୋ ବେଡ଼୍ ଉପରେ ଗୋଟେ ଛୋଟିଆ ଏଇଠି ବନେଇ ଦେଉଛି। ଏଇଟା ବହୁତ କମ୍ଫର୍ଟେବଲ୍ ହେବ ଏଇଟା। ତାର ଉପରେ ତାକୁ ବସେଇଦେବି, ସେ ଶୋଇବ ସେଠି। ଏଇଠି ବସ୍, ଏଠି ଶୋଇପଡ଼ିଲୁ ଦେଖିଆ। ଏ ଛୋଟଟା କେତେ କ୍ୟୁଟ୍ ହେଇନି? ମୁଁ ଏଭଳିଆ ଚଢ଼େଇ କେବେ ଇଣ୍ଡିଆରେ ଦେଖିନି। ଏଇଠି ଦେଖିନି, ଏଇଠି ରହିଥା, ତମେ ଗୋଟେ ଛୋଟିଆ ବସା ଭଳିଆ କରିଦେଉଛି, ଏଇଠି ବସିବ। ଏଇଠି ବସ, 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 ଶୋଇପଡ଼, ଶୋଇପଡ଼।
We were debating what he is, but yeah, pretty sure he's a dunnock.
Oh, he's a little sweetheart.
Yeah.
How old do you think he is?
Oh, just about to fledge, so I don't know, 3 weeks, something like that, 2.5, 3 weeks.
And how old do they have to be to fly?
I think another week and he'll be on his way.
Another week.
He's obviously left the nest. Or something might have dragged him out. We'll check him over for cat bite and things like that. But hopefully he'll be okay.
Do you think it's likely he tried to maybe fly but couldn't quite manage it?
Possible, but often they're They're helped along by a cat that pulls them out of the nest and things like that.
Yeah, there's a lot of cats around here.
Yeah. There's a lot of cats everywhere, I'm afraid. But okay.
Thank you so much for coming.
All right, no worries. All right.
Thank you so much, and good luck with that. And hopefully in about a week or so he'll be up in the trees.
Hopefully so, yeah.
Yeah. Great. Thanks a lot.
Yeah, he's got a good rehabber anyway. So thank you.
Okay, cheers. Thank you. Oh, by the way, is that species doing okay? Are they in trouble?
Everything's in trouble. Yeah, dunnocks are suffering. Yeah, the hedge sparrows as we used to call them.
Right.
Yeah, they're one that's in trouble. Yeah.
ତ ଫାଇନାଲି ସେ ଲୋକ ଆସିଥିଲେ, ଆସିକି ଚଢ଼େଇଟାକୁ ନେଇଗଲେ। ସେ ଦେଖିକି କହିଲେ କି ଚଢ଼େଇଟା ଗୋଟେ କ'ଣ ରେୟାର କାଇଣ୍ଡ ଅଫ୍ ଚଢ଼େଇ, ମୁଁ ଜାଣିନି, ବଟ୍ ସେ କହିଲେ କି ବହୁତ ଭଲ ଚଢ଼େଇ ଚଢ଼େଇଟା, ଆଉ ମୋତେ ସେ ବହୁତ ଆପ୍ରିସିଏଟ୍ କଲେ କି ଯାହା ହଉ ବଞ୍ଚେଇଥିବାରୁ। ତ ଗୋଟେ ଭଲ ଜିନିଷ ଦେଖିକି ସେ ବହୁତ thanks କହିଲେ କି ମୋ ଘରେ ଯେ ଲ୍ୟାଣ୍ଡଲର୍ଡ଼ର ପୁଅ ରହୁଛି, ସେ ବି ବହୁତ ଚଢ଼େଇ ଫ୍ରେଣ୍ଡଲି, ସେ ଜାଣିନଥିଲା, ସେ ଦେଖିକି ଭାରି ଏକ୍ସାଇଟେଡ଼ ହେଲା। ଯାହା ବି ହଉ, ଆଉ ତ ପଳେଇଲା। କେଇଟା ମିନିଟ୍ ପାଇଁ ଆସିଥିଲା ସେ ଚଢ଼େଇଟା। ସେ ଲୋକଟା ବି ଯିଏ ଆସିଥିଲେ, ସେ ବହୁତ ବଢ଼ିଆ ଲୋକ ଜଣେ। ସେ ଏଇଭଳିଆ ରେସ୍କ୍ୟୁ କରୁଛନ୍ତି ଛୋଟ ଛୋଟ ଚଢ଼େଇ। କେତେ ଦୂରରୁ ସେ ପେଟ୍ରୋଲ ସାରିକି ଆସିଛନ୍ତି ନେବା ପାଇଁ। ତାମାନେ ଦେଖ କି ତାଙ୍କର ମାନେ ଲାଇକ୍ ପ୍ରଫିଟ୍ କିଛି ନାହିଁ। ମୋ ପାଖରୁ ନା ମୋତେ ସେ ଟଙ୍କା ଦେଲେ ନା ସେମିତି ନେଲେ। ତ ସେ ଜଷ୍ଟ ତାଙ୍କର ନିଜର ଇଚ୍ଛାରେ, ନିଜ ଭଲ ପାଇବା ଇଏରେ ହିଁ, ତାଙ୍କ ନିଜ ଇଏରେ ଇଚ୍ଛାରେ ହିଁ ଆସିକି ନେଇକି ଗଲେ। ତାକୁ ଖାଇତେ ପିଇତେ ଦେଇକି ତାକୁ ଉଡ଼େଇ ଦେବେ। ଆଉ ଗୋଟେ 2 ୱିକ୍ ହେଲେ ସେ ତା ଉଡ଼ିବାକୁ ଶିଖିବ, ତାକୁ ଛାଡ଼ିଦେବେ। ଏ ହେଉଛି କଥା। ତ ଯାଉ, ଦିନଟା ଭଲ ଗଲା। ତ ମଟନ୍ ମୋତେ ମିଳିଲାନି, ଯାଇଥିଲି ଇଣ୍ଡିଆନ୍ ଷ୍ଟୋରକୁ, ଚିକେନ୍ ଗୋଟେ ବଡ଼ଟେ ନେଇକି ଆସିଛି। ତଳକୁ ଯାଇକି ସବୁ ଦେଖାଉଛି। ଆଜି ପୁରା ବିରିୟାନି ଭଲସେ ରାନ୍ଧିବା। ତମମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଆଜି ବିରିୟାନି ସେଇଟା ପୂରଣ ହେବ। ୟା ଦେହରେ ମୁଁ ପକେଇଛି, ଦେଖ, ମୁଁ ମ୍ୟାରିନେଟ୍ କରୁଛି। ଦହି ପକେଇଛି, ଚିକେନ୍ ମସଲା ପକେଇଛି, ଆଉ ଯେଉଁ ମଟନ୍ ମସଲା, ସରି, ମଟନ୍ ମସଲା ପକେଇଛି, ବିରିୟାନି ମସଲା ପକେଇଛି, ଲୁଣ ପକେଇଛି, ହଳଦୀ ପକେଇଛି। ଆଉ ପକେଇକି ବର୍ତ୍ତମାନ ମୁଁ ୟାକୁ ଘାଣ୍ଟୁଛି, ଗୋଳଉଛି, ମ୍ୟାରିନେଟ୍ କରିକି ରଖିବି କିଛି ସମୟ। ତାପରେ ପିଆଜ କଟାକଟି ସେ ଷ୍ଟାର୍ଟ ହେବ। ତ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଫ୍ରିଜ୍ ଭିତରେ, ଦେଖ, ଭିତରେ ପୁରା ରଖିଦେଇଛି, ତା ଭିତରେ ଥାଉ। ବର୍ତ୍ତମାନ ପିଆଜ କଟାକଟି କରିବା, କାହିଁକିନା ପିଆଜ କାଟିଲେ ମେଞ୍ଚେ ପିଆଜ କାଟିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ପାଇଁ ଭୁଲି ଯାଇଥିଲି କ'ଣ ଆଣିଛି। ତ ଦେଖ, ଦହି ଆଣିଥିଲି, ଏପଟେ ଯେଉଁ ରୋଟି ଆଣେ, 8ଟା ରୋଟି ଆଣିଛି। ପିଆଜ ଦେଖ ଆଣିଛି, ପିଆଜ ସାଇଜ୍ ଦେଖ କ'ଣ ହେଇଛି, କେଡ଼େ କେଡ଼େ ବଡ଼। ୟାଠୁ ବଡ଼ ବଡ଼ ମୁଁ ହେଟି ନେଇଛି। ୟା ଭିତରେ ମକା ମୁଁ ରଖିଛି, ଦେଖ, ତିନି ଦୁଇଟା ମକା, ତାପରେ ଆଉ ଗୋଟେ ମକା, ତିନିଟା, ତା ସାଙ୍ଗକୁ ବାସୁମତୀ ରାଇସ୍ ହେଲା। ଏତିକି ଆଣିଛି। ପିଆଜ ଗୁଡ଼ାକ ଭାରି ବଡ଼ ବଡ଼ ହେଇଛି, କଟାକଟି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଚଳିବ। ବିରିୟାନି ପାଇଁ ସରୁ ସରୁ କାଟିବାକୁ ପଡ଼ିବ। ଏଠି ଆମର ଯେଉଁ ପାଣିଟା ଗରମ ହେଉଛି, ମୁଁ ୟା ଦେହରେ ଟିକେ ଘିଅ ପକେଇବି, ଟିକେ ସ୍ମେଲ୍ ପାଇଁ। ହେଲା, ମୁଁ ଟିକେ ଘିଅ ପକେଇଲି। ତା ସାଙ୍ଗକୁ ମୁଁ ୟା ଦେହରେ ପକେଇବି ଲୁଣ। ଲୁଣ ପକେଇଲି। ଆଉ ଯେହେତୁ ମୋ ପାଖରେ ଜିରା କିମ୍ବା ଶୁଖିଲା ଯେଉଁ ମସଲା ନାହିଁ, ଆଉ ସେଇଥିପାଇଁ ମୁଁ ୟୁଜ୍ କରିବି ବିରିୟାନି ମସଲା। ତାକୁ ମୁଁ ଟିକେ ବିରିୟାନି ମସଲା ଦେହରେ ଆଡ଼୍ କରିଦେଇଛି। ତ ଏତିକି, ଏଥିରେ କ'ଣ ହେବ ନା, ଏତିକି ଟିକେ ସ୍ମେଲ୍ ଟିକେ ଭଲ ଆସିବ। ଏବେ ଭାତ ଗାଳିବା ଟାଇମ୍ ଆସିଗଲା। ଭାତଟାକୁ ମୁଁ ଏବେ ଟିକେ ଭଲ ଟ୍ରିକ୍ରେ ଗାଳିବି। ଏ ନେଇଗଲି। ତ ୟା ଦେହରେ ଏଇ ଯେଉଁ ଛାନ୍ତାରେ ପକେଇଦେବି। ତ ପକେଇଦେଲେ ଭାତ ଗୁଡ଼ାକ ରହିଯିବ, ପାଣି ଧୀରେ ଧୀରେ ସବୁ ଖସିଯିବ। ଓହ, ଭାରି ଗରମ ହେଇଛି। ସାଙ୍ଗେ ସାଙ୍ଗେ ଭାତ ଗୁଡ଼ା କାଢ଼ିନେବ, ନହେଲେ ଇଏ ପୁରା ଏ ଯେଉଁ ଇଏରେ ପ୍ୟାନ୍ରେ ଲାଗିଯିବ। ଏଇ ଯେଉଁ ହାଣ୍ଡିରେ ସାଙ୍ଗେ ସାଙ୍ଗେ ଗରମ ଅଛି, ସବୁ ପୁରା ଚାଉଳ ଗୁଡ଼ାକ ସବୁ ଲାଗିଯିବ ତା ଦେହରେ। ପରଫେକ୍ଟ ସ୍ମେଲ୍। ଏଇ ଯେଉଁ ଭାତଟା ପୁରା ଘିଅ ଘିଅ ଯେଉଁ ବାସୁଛି, ଆହା, ନମ୍ବର ୱାନ୍, ୱାଓ। ଏଇଟା ଏମିତି ପଡ଼ିଥାଉ, ପାଣିଟା ୟା ଦେହରୁ ସବୁ ଡ୍ରେନ୍ ହଉ ଭଲସେ। ଆଉ ତା ସାଙ୍ଗେ ସାଙ୍ଗେ ଏପଟେ ଦେଖ, ବର୍ତ୍ତମାନ ମୁଁ ମସଲାଟା କଷୁଛି। ୟା ପରେ ଏଇଟା ଟିକେ ମସଲାଟା ହେଇଗଲା ପରେ ୟା ଦେହରେ ଚିକେନ୍ ଗୁଡ଼ାକ ଛାଡ଼ିବି ୟା ଦେହରେ। ଆଉ ୟା ଦେହରେ ଯେଉଁ ପିଆଜ କିଛି ମୁଁ କାଢ଼ି ନେଇଛି ୟା ଦେହରେ ଯେଉଁ ଦେବା ପାଇଁ, ଦମ୍ ଦେବା ପାଇଁ। ଆଉ ବାକି ତକ ଯେଉଁ ପିଆଜ, ତା ଦେହରେ ରସୁଣ କ୍ୟୁବ୍ ପକେଇଲି 2ଟା କି 3ଟା ଏମିତି ପକେଇକି ତେଲରେ ତାକୁ ଏଟାକୁ କଷୁଛି। ଆଉ ଟିକେ ଟିକେ ଅଳ୍ପ ଅଳ୍ପ ମସଲା ବି ପକେଇଛି।
ଲୁଣ ଟିକେ ପକେଇଛି। ତ ଏଟାକୁ କଷୁଛି। ଏଟା ଟିକେ ହେଇଗଲା ପରେ ତା ଦେହରେ ଛଡ଼ା ହବ ଚିକେନଟା। ତ ବର୍ତ୍ତମାନ କଷାଟା ପୁରା ଭଲସେ ହେଇଯାଇଛି। ଏବେ କ'ଣ କରିବା ନା ଚିକେନଟା ଛାଡ଼ିଦେବା ୟା ଦେହରେ। ଦେଖ ଚିକେନ, ଓହୋ। ତ ଏବେ ପାଇଁ ଏକୁ ମୁଁ ଛାଡ଼ୁଛି କିଛି ସମୟ। ଏ ଭଲସେ ତା ଦେହରେ କଷି ହେଇଯାଉ, ଅଳ୍ପ ଟିକେ ସିଝି ହେଇଯାଉ, ପାଣି ବାହାରୁ, ତା ଭିତରେ ସବୁ ହଉ, ରେଡ଼ି ହଉ। ତାପରେ ଦେଖିବା। ଭାତ ତ ପୁରା ରେଡ଼ି ହେଇଛି, ବାସ୍ ଇଏ ସରିଲେ ତାପରେ କାମଟା ଷ୍ଟାର୍ଟ କରିବା। ଆଉ ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୁଁ କ'ଣ କରିବି, କାକୁଡ଼ି, ପିଆଜ, ଟମାଟୋ କାଟିକି ଦହି ତାକୁ ଗୋଟେ ସାଇଡ଼୍ରେ ମୁଁ ଟିକେ ସାଲାଡ଼ ଟାଇପ୍ର କରିବି। ତ ବିରିୟାନି ଆଉ ସାଲାଡ଼। ଦେଖ, ଚିକେନରୁ ପାଣି ବାହାରିଲାଣି। ତ ୟା ମାନେ ଏବେ ମାନେ ଏଟା ନଥିଲା, ଏ ଜଷ୍ଟ ବାହାରିଲା ପାଣି ଏଥର ଯେଉଁ ଲାଷ୍ଟ ଘୋଡ଼େଇଥିଲି। ତ ତା ମାନେ ଚିକେନଟାର ଯେଉଁ କୋର୍ ଭିତର ପାର୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ବାମ୍ଫଟା ଯାଇକି ପହଞ୍ଚିଛି, ଯେଉଁଥିପାଇଁ ପାଣି ଗୁଡ଼ାକ ବାହାରୁଛି। ତ ଯେଉଁଟାକି ଭଲ କଥା। ଆଉ ଟିକେ ଘୋଡ଼େଇ ଦେବା, ଏ ଭଲସେ ହଉ, କାହିଁକିନା ଗୁଡ଼ାକ ବହୁତ ବଡ଼ ବଡ଼ ପିସ୍ ମୁଁ ରଖିଛି। ଏଥର ମୁଁ ବଡ଼ ବଡ଼ ପିସ୍ ଖାଇବା ପାଇଁ ଚାହୁଁଥିଲି, ତ ବହୁତ ବଡ଼ ବଡ଼ ପିସ୍ ରଖିଛି। ଇଏ ଆରାମସେ ହଉ। ଇଏ ହେବା ଭିତରେ ଭାତ ସେଠି ପୁରା ମୁଁ ରେଡ଼ି କରିକି ରଖିଛି। ଇଏ ଏରିଆ ଦେଖ, ମୁଁ ପୁରା ସଫା କରିଦେଇଛି, ବାସ୍ ସେଇ ପାର୍ଟ ଖାଲି ଟିକେ ଅଛି। ଏସବୁ ହେଇଗଲା ପରେ ଅଟୋମେଟିକଲି ତାକୁ ବି କ୍ଲିନ୍ କରିଦେବି, ତଳଟା ଟିକେ ଝାଡ଼ୁ ମାରିଦେବି, ବାସ୍ ତାପରେ ସରିଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ପୁରା ଏକଦମ ପରଫେକ୍ଟ ପୁରା ଦେଖାଯାଉଛି। ଆଉ ଗୋଟେ ଜିନିଷକୁ ଦେଖିଲା ପରେ ମୋତେ ବର୍ତ୍ତମାନ ଫିଲ୍ ହେଉଛି କି ଯେତେବେଳେ ମୁଁ ଚିକେନ୍ କଷା କରୁଛି, ମୁଁ କ'ଣ କରୁଛି, ମସଲା କରୁଛି, ଚିକେନ୍ ଦେଉଛି, ତାପରେ ପୁଣି ପାଣି ଦେଉଛି, ତାପରେ ସିଝଉଛି। ମାନେ ଆଗ କଷାଟା ପୁରା ଭଲସେ କରୁଛି ମସଲା ଫସଲା ଦେଇକି, ତାପରେ ଯେଉଁ କଞ୍ଚା ଚିକେନ୍ ପକାଉଛି, ତାପରେ ଗୋଳଉଛି, ପାଣି ଦେଉଛି, ଘୋଡ଼ଉଛି, ସେ ଯାଇକି ହେଉଛି। କିନ୍ତୁ ଏବେ ମୋତେ ଲାଗୁଛି ନେକ୍ସଟ ଟାଇମ୍ଠୁ ମୁଁ କ'ଣ କରିବି, ସବୁବେଳେ ମାରିନେଟ୍ କରିକି ରାତିରେ ରଖିଦେବି ଚିକେନ୍, ପୁରା ଦହି ସବୁ ମସଲା ମାରିନେଟ୍ କରି ରଖିଦେବି ରାତିରେ ଫ୍ରିଜ୍ରେ। ତାପରଦିନ ଉଠିବି, ପିଆଜ ଖାଲି ଫ୍ରାଏ କରିବି, ଆଉ ଟିକେ ଟିକେ ମସଲା ଦେଇଦେଇକି ସବୁ ଢାଳି ଦେଇକି ଘୋଡ଼େଇ ଦେବି, ବାସ୍ ତାର ସେ ହେଉଥିବ, ମଝିରେ ମଝିରେ ଖାଲି ଟାଙ୍ଗି ଦେବି। ବେଷ୍ଟ we. ଆଉ ଟେଷ୍ଟ ୱାଇଜ୍ ନା ବହୁତ ବଢ଼ିଆ ଟେଷ୍ଟ। ମୁଁ ଜଷ୍ଟ ଟିକେ ଚାଖୁଥିଲି ମସଲା ଭାତ ଟିକେ ନେଇକି, ସେ ଯେଉଁ ବିରିୟାନି ଭାତ ନେଇକି, ମାନେ ବିଶ୍ୱାସ କରିବନି, ଏତେ ବଢ଼ିଆ ଟେଷ୍ଟ। ପାଟି ପୋଡ଼ା ବି ହେଇଛି, ସ୍ପାଇସି ଏକଦମ ପୁରା ପରଫେକ୍ଟ, ମସ୍ତ ହେଇଛି। ଆଉ ମୁଁ ଏବେ ସବୁବେଳେ ଏଇଭଳିଆ ବଡ଼ ବଡ଼ ପିସ୍ ଗୁଡ଼ା ଖାଇବି। Excellent test. First ମୁଁ କ'ଣ କଲି, ୟା ଦେହରେ ମୁଁ ଟିକେ ଘିଅ ନେଇଛି। ଘିଅ ନେଇକି ବର୍ତ୍ତମାନ ହାତରେ ଏକୁ କ'ଣ କରିବି, ଚାରିଆଡ଼େ ଖେଳେଇଦେବି, ସୋ that ଇଏ ଲାଖିବନି, ତାର ଯେଉଁ ସର୍ଫେସ୍ରେ ଲାଖିବନି। ତ ଏଇଠି ଫାଷ୍ଟ କ'ଣ କରିବି, ତରକାରୀ ସବୁ ଢାଳିଦେବି ସବୁ। ତ ବର୍ତ୍ତମାନ କ'ଣ କରିବା, ଯେଉଁ ଚିକେନ୍ ଗୁଡ଼ାକ ଅଛି ୟା ଭିତରକୁ ସବୁ ଗୁଡ଼ାକ ପିସ୍ ପିସ୍ ସାଇଜ୍ କରିକି ଥୋଇଦେବା। ଦେଖ କେତେ ବଢ଼ିଆ ଭାବରେ ମୁଁ ଚିକେନକୁ ସାଇଜ୍ କରିକି ଥୋଇ ଦେଇଛି, କୌଣସି ଜାଗା ଛାଡ଼ିନି। ଛୋଟ ଛୋଟ ପିସ୍ ଫାଙ୍କ ଜାଗାରେ ବି ମୁଁ ପୁରେଇ ଦେଇଛି। ତ ଆହୁରି ଦେଖ କେତିକି ସ୍ପେସ୍ ରହିଲାଣି। ତ ଆରାମସେ ଭାତ ଲେୟରିଂଟା ଆରାମସେ ହେଇଯିବ। ବଟ୍ ଏଇଟା ଗୋଟେ ଡର କି ଏଇଟା ଲାଖି ଯାଇପାରେ। ତ ମୁଁ ତାକୁ ୟୁଜ୍ କରିବି, ମୋର ଆଉ ଗୋଟେ କଢ଼ା ଅଛି, ସେଟା ହେଉଛି ମୋର ଏଇ ଗୋଟେ କଢ଼ା ଅଛି। ତ ଏଇଟାକୁ ଥୋଇବି, ତା ଉପରେ ଏଇଟାକୁ ଥୋଇକି ତାକୁ ତାପରେ ଯେଉଁ ଦେବି, ଦମ୍ ଦେବି। ତ ବର୍ତ୍ତମାନ ଭାତର ଲେୟାରିଂ ଷ୍ଟାର୍ଟ କରିବା। ମାନେ ଏମିତି କଭର କରିବ କି ଚିକେନ୍ ଯେମିତି ନ ଦେଖାହେବ, ସେମିତି କଭର କରିଦେବ। ଟିକେ ବିରିୟାନି ମସଲା ୟା ଦେହରେ ପକେଇବା, ଜଷ୍ଟ ଟିକେ ସ୍ଲାଇଟ୍, ଅଧିକା ନୁହଁ, ଜଷ୍ଟ ସ୍ଲାଇଟଲି ପକେଇଦେବା। ପିଆଜ ଆଉ ଟିକେ ଅଧିକା କରିଥିଲେ ହେଇଥାନ୍ତା। ଅନଫର୍ଚୁନେଟଲି ମୁଁ ଯେଉଁ ପର୍ସନକୁ ମୁଁ ଫଲୋ କରୁଥିଲି ଗଧ ବାହାରିଲେ, ତ ପିଆଜ ଟିକେ କମିଗଲା। ତ ତାପରେ ଏବେ କ'ଣ କରିବା, ୟା ଦେହରେ ଘିଅ ଟିକେ ଆଡ଼୍ କରିବା, ଛିଞ୍ଚି ଦେବା ଟିକେ ଘିଅ, ଟିକେ ବାସ୍ନା ହେବ। ତା ଦେହରେ ରଙ୍ଗ ପାଇଁ ମୁଁ ନେଇଛି କ୍ଷୀର ଆଉ ହଳଦୀର ମିଶ୍ରଣ। ତ ବର୍ତ୍ତମାନ ମୁଁ ୟାକୁ ଟିକେ ଜଷ୍ଟ ଟିକେ ସ୍ଲାଇଟଲି ଏମିତି ଖେଳେଇକି ପକେଇଦେଲି। ୟା ପରେ ଟିକେ ଖାଲି ପାଣି ଟିକେ ଛିଞ୍ଚିଦେବା ଆଉ ଅଳ୍ପ ଟିକେ ଟିକେ ଆମେ କ'ଣ କରିବା, ସାଇଡ଼ରେ ଟିକେ ଟିକେ ଦେଇଦେବା, କାହିଁକିନା ମେ ବି ଟିକେ ଲାଗିଯିବ, ଡର ରହୁଛି। ତ ଆମେ ଟିକେ ଟିକେ ପାଣି ଦେଇଦେଲେ। ତ ବର୍ତ୍ତମାନ ଏକୁ କ'ଣ କରିବା, ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିକି ୟା ଉପରେ ଏମିତି ଗୋଟେ ଜିନିଷ ରଖିବା ବହୁତ ହେଭି, ଯେଉଁଟାକି ଏକୁ ଟାଇଟ୍ କରିକି ରଖିବ। ତ ମୁଁ ବର୍ତ୍ତମାନ ଦେଖ ପୁରା ହେଭି ଲୋଡ଼୍ ଦେଇଦେଇଛି। ଗୋଟେ ବଡ଼ ଯେଉଁ ଡେକ୍ଚିରେ ସବୁ ଜିନିଷ ମୋର ଯେଉଁ ପ୍ରେସର କୁକର୍ ଫୁକର୍ ସବୁ ପୁରେଇ ଦେଇଛି। ଏଟା ଯେତେବେଳେ ଅଧିକା ହେଭି ୱେଟ୍ଟା ପଡ଼ିବ ୟା ଦେହରେ, ଗ୍ୟାସ୍ଟା ବାହାରିବନି। ଦେଖ ବିରିୟାନି, ଆଉ ପାଖକୁ ନେଇକି ଦେଖାଉଛି, ଦେଖିକି କୋଉ ଭଳିଆ ଲାଗୁଛି। କଲର୍ ଯେଉଁ ଦେଖୁଛ, ଏ କେବଳ ହଳଦୀ ଯେଉଁ ମିଶେଇଥିଲି, ହଳଦୀ ପାଣି, ସେଇଥିରୁ ଆସିଛି। ବାକି ମୁଁ ବିରିୟାନି ଏଇଟା ମୋର ସେକେଣ୍ଡ ଟାଇମ୍ ବନଉଛି। ଏଥର ହୋପଫୁଲି ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ବାସ୍ ଖାଇକି ତୁମମାନଙ୍କୁ ମୁଁ ରିଭ୍ୟୁ ଦେଉଛି। ମୁଁ ଜାଣିନି ଟୋଟାଲି କି ଟେଷ୍ଟ କେମିତି ହେଇଥିବ। ତ ଫାଷ୍ଟ ବାଇଟ୍ ମୁଁ ନେଉଛି। ସୁନ୍ଦର ଟେଷ୍ଟ। ଟିକେ ଚିକେନ୍ ବି ଟ୍ରାଏ କରିବା। ଚିକେନ୍ ଜେନୁଇନଲି ପୁରା ଏକଦମ ବହୁତ ବଢ଼ିଆ ସେ ସିଝିଛି ଆଉ ଯେଉଁ ମସଲାର ଟେଷ୍ଟଟା ଏକଦମ ଏକ୍ସେଲେଣ୍ଟ ଆସୁଛି। ଟିକେ ରାଇତା ଟ୍ରାଏ କରିବା। ସବୁ ଏକଦମ ଏକ ନମ୍ବର ହେଇଛି। ଏବେ ମୁଁ ଖାଇବାରେ ଫୋକସ୍ କରୁଛି, ତୁମେମାନେ ଥାଅ। ଦୁଇ ତିନି ଥର ଖାଇସାରିଲା ପରେ ମୁଁ ଭିଡ଼ିଓଟାକୁ ବନ୍ଦ କରିଦେବି। ଲଙ୍କା ଗୋଟେ ବଡ଼ ଲଙ୍କା ଆଣିଛି। ପାଟି ପଡ଼ିଲେ ଟେନସନ୍ ନାହିଁ, ପୁରା ଏଠି ଥଣ୍ଡା ହେବା ପାଇଁ ଦହି ରହିଛି। ମୁଣ୍ଡ ଠାରୁ ପାଦ ଯାଏ ପୁରା ଆତ୍ମାକୁ ଶାନ୍ତି କରିଦେଉଛି, ଏତେ ବଢ଼ିଆ ଟେଷ୍ଟ। ପିଞ୍ଜରା ପିସ୍ଟା ଟିକେ ଟ୍ରାଏ କରିବା। ୱାଓ ୱାଓ,